ପରେ ସ୍ୱାଗତ ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟରେ ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିରେ ଦେଖିବା ରାଜ୍ୟ ରାଜନୀତିର କଥା। ତେବେ ଆଗକୁ ରହିଛି ମହାପ୍ରଭୁଙ୍କ ଘୋଷଯାତ୍ରା। ଏହାକୁ ନେଇ ଶେଷ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ହୋଇଥିଲା ଏବଂ ଅନେକ ବିଭାଗୀୟ ମନ୍ତ୍ରୀ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ତେବେ ଶେଷରେ ବୈଠକ ସରିବା ପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ମୁଁ କାଳିଆର ସେବକ ଏବଂ ଏତିକି କାମନା କରୁଛି ମହାପ୍ରଭୁଙ୍କ ପାଖରେ ଯେ ଆସୁଥିବା ରଥଯାତ୍ରା ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ତ୍ରୁଟିଶୂନ୍ୟ ହୋଇ ସମାପନ ହେଉ।
ଆଉ 4 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀରେ ଅନୁଷ୍ଠିତ ହେବା ପାଇଁ ଯାଉଅଛି। ଏହି ରଥଯାତ୍ରାକୁ ଭବ୍ୟ ଏବଂ ଦିବ୍ୟ କରିବା ପାଇଁ ଏବଂ ସେହି ମୁହୂର୍ତ୍ତକୁ ଦେଖିବା ପାଇଁ ସାରା ବିଶ୍ୱବାସୀ ମଧ୍ୟ ଚାହିଁ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥଯାତ୍ରାକୁ ସଫଳ କରିବା ପାଇଁ, ତାକୁ ସୁନିଶ୍ଚିତ କରିବା ପାଇଁ ପ୍ରଶାସନିକ ସ୍ତରରେ ଏବଂ ସମସ୍ତ ପ୍ରକାରର ସମସ୍ତଙ୍କର ସାହାଯ୍ୟ ନେବା ପାଇଁ ଯେଉଁ ସ୍ତରରେ କାମ କରିବା କଥା ତାହା କରାଯାଇଛି। ଚଳିତ ବର୍ଷ ଏକ ସ୍ୱତନ୍ତ୍ର ଭାବେ ମନ୍ତ୍ରୀସ୍ତରୀୟ ମଧ୍ୟ ଏକ କମିଟି ଗଠନ କରାଯାଇଥିଲା ଏବଂ ଆମର ମନ୍ତ୍ରିମଣ୍ଡଳର ସମସ୍ତ ନେତୃବୃନ୍ଦ ମଧ୍ୟ ଏଠି ଆସିକି ରଥଯାତ୍ରାକୁ କିଭଳି ଭାବରେ ଆହୁରି ଭଲ ଭାବରେ ସୁଚାରୁ ରୂପେ ପରିଚାଳନା ହୋଇପାରିବ, ସେଥିପାଇଁ ମଧ୍ୟ ସେମାନେ ଏହାର ଉପରେ ମଧ୍ୟ ରିଭ୍ୟୁ କରିଥିଲେ। ଏବଂ ବିଶେଷ କରିକି ସେଥିରେ ସାରା ବିଶ୍ୱରୁ ଆସୁଥିବା, କୋଣ ଅନୁକୋଣରୁ ଆସୁଥିବା ସମସ୍ତ ଭକ୍ତମାନେ, ଶ୍ରଦ୍ଧାଳୁମାନେ କିଭଳି ଭାବରେ ଏ ରଥଯାତ୍ରାରେ ସେମାନେ ମହାପ୍ରଭୁମାନଙ୍କର ଦର୍ଶନ କରିପାରିବେ ଏବଂ ସେମାନେ ସୁବ୍ୟବସ୍ଥିତ ଭିତରେ ସମସ୍ତ କାର୍ଯ୍ୟକ୍ରମକୁ ସେମାନେ ନିଜେ ଅନୁଭବ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଏବଂ ବିଶେଷ କରିକି ଇଏ ବୈଠକ ସୁରକ୍ଷା କାରଣରୁ ମଧ୍ୟ ଆଜି ହେଇଥିବା କାରଣରୁ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି ଏବଂ ସେଥିପାଇଁ ଏଆଇର ସାହାଯ୍ୟ ନିଆଯାଇଛି ଏବଂ ତାହା ସହିତ ମଧ୍ୟ ବିଭିନ୍ନ ପ୍ରକାରର ଯେଉଁ ନୂତନ ଭାବରେ ଯାହା ଆବଶ୍ୟକତା ଅଛି ତାକୁ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ପୂରଣ କରାଯାଇଛି। ଚଳିତ ବର୍ଷର ରଥଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ଅଘଟଣ ମୁକ୍ତ ବା ଇନସିଡେଣ୍ଟ ଫ୍ରି କରିବା ପାଇଁ ଆମ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ଅଧିକାରୀମାନଙ୍କ ଦ୍ୱାରା ମଧ୍ୟ ତାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ସେ ଦୃଷ୍ଟିକୋଣରୁ ଆଗାମୀ ଦିନରେ କୌଣସି ପରିସ୍ଥିତି ଯେମିତି ନ ଆସିବ, ତାହାର ଆଗୁଆ ପ୍ରସ୍ତୁତି ହେବା ସହିତ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ, ତାଙ୍କ ଆଶୀର୍ବାଦରୁ ହିଁ ଏ ରଥଯାତ୍ରା ସବୁଠାରୁ ଭବ୍ୟ ଦିବ୍ୟ ହେବା ସହିତ ନିଶ୍ଚିତ ଭାବରେ ସଫଳ ରୂପାୟନ ହେଇ ଆସୁଅଛି। ଏବଂ ଆମ ନୂଆ ସରକାର ଆସିଲା ପରେ ମଧ୍ୟ ଗତ ବର୍ଷ ରଥଯାତ୍ରା ଯେଭଳି ଭାବରେ କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ନିଶ୍ଚିତ ଭାବରେ ଆହୁରି ତାକୁ ସୁବ୍ୟବସ୍ଥିତ କରିକି ସେଥିରେ ଯାହା ଯାହା ଯେଉଁଟା ଆମର କମି ଅଛି ବା କ'ଣ ଆହୁରି ଭଲ କଲେ ଆହୁରି ଭଲ ହେଇପାରିବ, ୟାକୁ ଆଧାର କରିକି ନିର୍ଦ୍ଧାରିତ ସମୟରୁ ତାର ପ୍ରସ୍ତୁତି କରିବା, ତା ଉପରେ ରିଭ୍ୟୁ କରିବା, ତା ଉପରେ କାର୍ଯ୍ୟକ୍ରମକୁ ସୁନିଶ୍ଚିତ କରାଇବା, ଆବଶ୍ୟକୀୟ ଯାହା ଦରକାର ତାକୁ ପୂରଣ କରିବା, ଏ ସମସ୍ତ କଥାକୁ ଆମେ କେନ୍ଦ୍ରର ବି ସାହାଯ୍ୟ ନେଇଛୁ, ଯେଉଁଥିରେ ସୁରକ୍ଷା ଦୃଷ୍ଟିକୋଣରୁ ସେଥିରେ ଫୋର୍ସକୁ ଅଧିକ ଆମେ ମଗେଇଛୁ ଏବଂ ସମସ୍ତ ପ୍ରକାରର ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ ଯେଉଁ ନିଷ୍ପତ୍ତି ଆମେ ନେଇଥିଲୁ, ତାହା ମୁଁ ଯାହା ରିଭ୍ୟୁ କରି ନେଇଛି ସେଥିରେ ନିଶ୍ଚିତ ଭାବରେ ମୁଁ ସନ୍ତୁଷ୍ଟ ଅଛି ଯେ ଏ କାର୍ଯ୍ୟକ୍ରମ ପାଇଁ ଆବଶ୍ୟକ ଠାରୁ ମଧ୍ୟ ଆମେ ବହୁତ ଭଲ ବ୍ୟବସ୍ଥା କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଭଲ କେମିତି ହେଇପାରିବ, ଏହା ଏକ ସୁରକ୍ଷା ଦୃଷ୍ଟିକୋଣରୁ ଇଏ ରଥଯାତ୍ରା ଭବ୍ୟ ଦିବ୍ୟ କେମିତି ହେଇପାରିବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥାକୁ ଠିକ୍ଠାକ୍ କରାଯାଇଛି। ଯେହେତୁ ଏପର୍ଯ୍ୟନ୍ତ ଯାହା ବି ନୀତିକାନ୍ତି ଆମର ସେବାୟତମାନଙ୍କର ଦ୍ୱାରା ଏବଂ ଯେଉଁମାନଙ୍କର ଦ୍ୱାରା ଏ କାର୍ଯ୍ୟକ୍ରମ କରାଯାଏ, ଏପର୍ଯ୍ୟନ୍ତ ତ ପରଫେକ୍ଟଲି କରାହେଇ ଆସୁଛି। ଚଳିତ ବର୍ଷ ମଧ୍ୟ ମୋତେ ସୌଭାଗ୍ୟ ପ୍ରାପ୍ତ ହେଇଥିଲା, ଯେତେବେଳେ ଆମର ସ୍ନାନ ପୂର୍ଣ୍ଣିମା ହେଇଥିଲା, ମୁଁ ନିଜେ ଆସିଥିଲି ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ସେଠି ପହଣ୍ଡି ବିଜେ ସହିତ ମଙ୍ଗଳ ଆଳତୀ।
ଅନ୍ୟପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଆମ ସରକାର କେବଳ ଆଇନ ତା ବାଟରେ ଯିବ କହିନାହିଁ, ବରଂ 24ରୁ 72 ଘଣ୍ଟା ଭିତରେ ଦୋଷୀକୁ ସବୁବେଳେ ଗିରଫ କରାଯାଇଛି ଏବଂ ମହିଳାଙ୍କ ପ୍ରତି ଯେଉଁ କ୍ରାଇମ୍ ହେଉଛି ତାକୁ ନେଇ ମଧ୍ୟ 6ଟି ଫାଷ୍ଟଟ୍ରାକ୍ କୋର୍ଟ ରାଜ୍ୟରେ ସ୍ଥାପନ କରାଯିବ। ଏନେଇ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ସେ କଥା ମଧ୍ୟ କହିଛନ୍ତି ଯେ ରଥଯାତ୍ରାକୁ ନେଇ ଯେଉଁ ସମନ୍ୱୟ ବୈଠକ ହୋଇଥିଲା, ମହାପ୍ରଭୁଙ୍କ ଆଶୀର୍ବାଦରୁ ରଥଯାତ୍ରା ସୁରୁଖୁରୁରେ ହେବ।
କୌଣସି ବି ଜାଗାରେ କୌଣସି କ୍ରାଇମ୍ ଘଟିଲେ ତାର 24ରୁ 72 ଘଣ୍ଟା ଭିତରେ ଆମେ ଦୋଷୀକୁ ଗିରଫ କରିବାରେ ସକ୍ଷମ ହେଉଛୁ। ଇଏ ଆମ ସରକାରର ସଫଳତା। ମହିଳା କ୍ରାଇମ୍ ରିଲେଟେଡ୍ ଦିଗରେ ଆମେ ଆଉ ଗୋଟିଏ ପଦକ୍ଷେପ ଏବେ ନେବାକୁ ଯାଉଛୁ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆମେ ତାର ଆଲୋଚନା କରିସାରିଛୁ। ଓଡ଼ିଶାରେ 6ଟି ମହିଳା ଫାଷ୍ଟ ଟ୍ରାକ୍ କୋର୍ଟ କରିବା ପାଇଁ ଆମେ ତାର ପ୍ରକ୍ରିୟା ଆରମ୍ଭ କରିସାରିଛୁ। ଅତୀତରେ ଆମେ ଆନାଉନ୍ସ କରିଥିଲୁ କରିବୁ ବୋଲି, ଏବେ ତାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବହୁତ ଶୀଘ୍ର ଆମେ 6ଟି ମହିଳା ଫାଷ୍ଟ ଟ୍ରାକ୍ କୋର୍ଟ ଖୋଲିବୁ, ଯାହାଫଳରେ କୌଣସି ମହିଳା ଯଦି କୌଣସି ପ୍ରକାର ଅତ୍ୟାଚାରର ଶିକାର ହେଲା କିମ୍ବା କୌଣସି ପ୍ରକାରର କ୍ରାଇମ୍ କୌଣସି ମହିଳାକୁ ନେଇକି ଘଟିତ ହେଲା, ସେଥିରେ ମାସକ ଭିତରେ ଯେମିତି ସେ କେସ୍ର ଫଇସଲା ହେବ ଏବଂ ସେ ମହିଳା ଜଣକ ତୁରନ୍ତ ନ୍ୟାୟ ପାଇବ, ସେଭଳିଆ ଏକ ସ୍ଥିତିକୁ ଆମେ ନେବାକୁ ଚାହୁଁଛୁ। ଧନ୍ୟବାଦ। ଦେଖନ୍ତୁ, ଏ ରଥଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ ଓ ସୁନ୍ଦର କରିବା ପାଇଁ ଯାହା ଯାହା ଯେଉଁଭଳି ଭାବରେ ବିଭିନ୍ନ ବିଭାଗର ଯେଉଁ ଭୂମିକା, ତାକୁ ସବୁଗୁଡ଼ିକ 2 ମାସ ଧରିକି 3 ମାସ ଧରିକି ସେ କଥା ଆରମ୍ଭ ହୋଇସାରିଛି। ଯେଉଁ ଘଟଣା ଗୁଡ଼ିକ ନେଇକି ଏବଂ ଯେଉଁ କାର୍ଯ୍ୟଗୁଡ଼ିକୁ ନେଇକି ସବୁବେଳେ ସେ ସନ୍ଦେହ ସୃଷ୍ଟି ହୁଏ, କିଛି ପ୍ରଶ୍ନବାଚୀ ଆସେ, ସେଥିରେ ପ୍ରଥମ କଥା ହେଉଛି ଯେ ରଥ ନିର୍ମାଣକୁ ନେଇକି ଗୋଟିଏ ରଥ ନିର୍ମାଣ ସମୟରେ ସରିବ କି ନାହିଁ, ତାପରେ ସ୍ନାନଯାତ୍ରା ପରେ ମହାପ୍ରଭୁଙ୍କର ଯେଉଁ ରୀତିନୀତି ସେ ଅଣସର ଘର ଭିତରେ ସେଗୁଡ଼ିକ ଠିକ୍ ଟାଇମ୍ରେ ଚାଲିଛି କି ନାହିଁ, ରାସ୍ତାଘାଟ ଇତ୍ୟାଦି ଗୋଟିଏ ଆଉ ଗୋଟିଏ ଦିଗ, ସ୍ୱାସ୍ଥ୍ୟ ଗୋଟିଏ ଦିଗ, ଗମନାଗମନ ଗୋଟିଏ ଦିଗ, ଏଇସବୁ ଦିଗ ଗୁଡ଼ିକରେ ପୁଙ୍ଖାନୁପୁଙ୍ଖ ଭାବରେ ସବୁଗୁଡ଼ିକ ତର୍ଜମା କରାଯାଇଛି, ସମୀକ୍ଷା କରାଯାଇଛି। ରାସ୍ତାର ଯାହା ବାକି କାମ ସବୁଯାକ ସରିଛି। କେବଳ ପୁରୀ ଭୁବନେଶ୍ୱର ରାସ୍ତାରେ ଯେଉଁ ନ୍ୟାସନାଲ୍ ହାଇୱେ ଅଥରିଟି ତରଫରୁ ଯେଉଁ କିଛି କିଛି ଜାଗାରେ ପ୍ୟାଚ୍ ରହିଯାଇଥିଲା ତାକୁ ଶେଷ କରିବା ପାଇଁ ଏବଂ କିଛି ଜାଗାରେ ବର୍ଷା କାରଣରୁ ପଟହୋଲ୍ ହେଇଥିଲା, ସେ ବାବଦରେ ବି ଆଜି NHIର ରିଜନାଲ୍ ଅଫିସର ଯେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ସରିଛି। ଆଜି ପିଡିଙ୍କୁ ବି ଡକା ହେଇଛି, ସେ ନିଜେ ଇନ୍ସପେକ୍ସନ୍ କରିକି ସେ ରାସ୍ତା ଗୁଡ଼ିକ କମ୍ପ୍ଲିଟ୍ କରିବେ। ବାକି ସହର ଭିତରର ରାସ୍ତା ପ୍ରାୟ ସରିଛି। ଅର୍ବାନ୍ ଡେଭଲପମେଣ୍ଟର ବି ଯାହା କାମ ଥିଲା ତାକୁ ବି ସରିବା ଅବସ୍ଥାରେ ଅଛି। ଆଉ କିଛି କିଛି ଛୋଟ ଛୋଟ କେଉଁଠି କେଉଁଠି ଅଛି, ତାକୁ ବି ସେମାନେ ପୁରା ସବୁଗୁଡ଼ିକ ସମୀକ୍ଷା କରୁଛନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେଇ ସମୟରେ ସମ୍ପୂର୍ଣ୍ଣ ରୂପେ ଯେଉଁ ହେଲ୍ଥ ଇନ୍ସପେକ୍ଟର ମାନେ ପୁରାପୁରି ଭାବରେ ଏଠି ସମସ୍ତ ଖାଦ୍ୟର ନମୁନା ପରୀକ୍ଷଣ ଗୋଟେ କ୍ରମାଗତ ଭାବରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ଏବଂ ଏଠି ହସ୍ପିଟାଲରେ ଯେଉଁ ଟେମ୍ପୋରାରୀ ଆଡ଼ିସନାଲ୍ ଇନଫ୍ରାଷ୍ଟ୍ରକ୍ଚର ଏବଂ ଡକ୍ଟର୍ସଙ୍କର ଯେଉଁ ଆବଶ୍ୟକତା ଅଛି, ସେ ଦୃଷ୍ଟିରୁ ବିଭିନ୍ନ ଜାଗାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏବେ କହିଲେ ସେ କଥା ଯେ ବିଭିନ୍ନ ଜାଗାରୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେମାନେ ଯେଉଁ ସ୍ପେଶାଲିଷ୍ଟ ଡକ୍ଟରମାନଙ୍କୁ ଏଠି ଡିପ୍ଲୟ କରିବାର ଯେଉଁ ପ୍ରକ୍ରିୟା ତାକୁ ବି କରୁଛନ୍ତି। ତେଣୁକରି ଏ ସବୁ କଥା କରାଯାଇଛି। ଏବଂ ହଁ, କଲେରା କାରଣରୁ ସେଇଥିପାଇଁ ଯେଉଁ ନାଇଁ କୋଭିଡ଼ ପାଇଁ ଯେଉଁ ଆଡ଼ଭାଇଜରୀ ଆମେ ତାର ଯେଉଁ ସାଧାରଣ ଭାବରେ ସେ ଇସ୍ୟୁ କରାଯାଉଛି ଏବଂ ଯେଉଁ ଡାଇରିଆ ପାଇଁ ବେସିକାଲି ଯେଉଁ ଖାଦ୍ୟ ନମୁନା ପରୀକ୍ଷଣ ଗୋଟେ କ୍ରମାଗତ ଭାବରେ କରିବା, ଯେମିତି କୌଣସି ଜାଗାରେ ଖରାପ ଖାଦ୍ୟ ପରିବେଷଣ କରିବା କିମ୍ବା ସେ ଡାଇରିଆ ରିଲେଟେଡ଼ କୌଣସି ରୋଗ ବ୍ୟାଧି ଆକ୍ରାନ୍ତ ହେବା, ଇଏ ପ୍ରକ୍ରିୟା ଯେମିତି ହେବ ନାହିଁ, ସେଥିପାଇଁ ପୁରାପୁରି କରାଯାଉଛି। ତେଣୁକରି ସମସ୍ତ ବିଭାଗକୁ ଆଲର୍ଟ କରାହେଇଛି, ସମସ୍ତ ବିଭାଗର କାମକୁ ସମୀକ୍ଷା କରାହେଇଛି, ଆଡ଼ିସନାଲ୍ ମ୍ୟାନ୍ ପାୱାର ଯାହା ଦେବା କଥା, ଆର୍ଥିକ ବ୍ୟବସ୍ଥା ଯାହା କରିବା କଥା, ସବୁ କଥା କରାହେଇଛି। ତାକୁ ନେଇକି ଏପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ ସୁରୁଖୁରୁରେ ଚାଲିଛି। ଏବଂ ସେ କଥାଟାକୁ କହୁଛି। ତେଣୁକରି ଯେଉଁ ପାନୀୟ ଜଳଠୁ ଆରମ୍ଭ କରି ସବୁ ଦିଗକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଦେଖାହେଇଛି ଏପର୍ଯ୍ୟନ୍ତ। ମୁଁ ଭାବୁଛି ମହାପ୍ରଭୁଙ୍କ ଦୟାରୁ କୌଣସି ବିଘଟଣ ଘଟିବ ନାହିଁ ଏବଂ ଅତ୍ୟନ୍ତ ସୁରୁଖୁରୁରେ ଆମେ ରଥଯାତ୍ରା ନେଇକି ଚାଲିବା। କୌଣସି ବି ଜାଗାରେ କୌଣସି କ୍ରାଇମ୍ ଘଟିଲେ ତାର 24।
ଅନ୍ୟପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, କୌଣସି ଶିଳ୍ପ ଓଡ଼ିଶାରୁ ଯିବ ନାହିଁ, ଢେଙ୍କାନାଳ ଶିଳ୍ପାୟନ ହେବ ଏବଂ ଏଥିରେ ଅନେକ ଯୁବକ ଯୁବତୀ ନିଯୁକ୍ତି ପାଇବେ। ଯେଉଁ ସମସ୍ୟା ରହିଥିଲା ଯେ ରାଜ୍ୟର ଯୁବକ ଯୁବତୀ ଅନ୍ୟ ରାଜ୍ୟକୁ ଯାଉଥିଲେ, କିନ୍ତୁ ଆଉ ସେ ସମସ୍ୟା ରହିବ ନାହିଁ।
କମ୍ପାନୀ କେବେ କହିନାହିଁ ଲୋକେସନ୍ ଚେଞ୍ଜ ହେବ ବା ସିଏ ଓଡ଼ିଶା ଛାଡ଼ିବ, ଏକଥା କମ୍ପାନୀ କେବେ କହିନାହିଁ। ବାହାରୁ ମୁଁ ଶୁଣିଲି, ଆଉ ଯେତେବେଳେ କମ୍ପାନୀ ସହିତ ବସିଲି, କମ୍ପାନୀ ତ କ୍ଲିଅର କଲା ଯେ ନାଇଁ, ଆମର ଷ୍ଟାଣ୍ଡ କ୍ଲିଅର ଅଛି, ଆମେ ଓଡ଼ିଶା ଛାଡ଼ୁନାହୁଁ, ଆମେ ଯେଉଁଠି ଆମର ଢେଙ୍କାନାଳରେ ଆମର ହେବା କଥା ଫାଇନାଲ ସେଇଠି ହିଁ ହେବ। ଆଉ ସେଠି ମଧ୍ୟ ତାର କାମ ଚାଲିଛି, କାମ ବନ୍ଦ ହେଇନି। ପାଇପ୍ ଲାଇନ୍ କାମ, ଇଲେକ୍ଟ୍ରିକ୍ କାମ ସବୁ ଚାଲିଛି, କାମ ତ ବନ୍ଦ ହେଇନି। ଏଣୁ କିଛି ଲୋକ ତାକୁ ଗୋଟେ ଭୁଲ ପ୍ରଚାର କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ମୁଁ ଜାଣିନାହିଁ, ଭୁଲ ପ୍ରଚାର କରୁଛନ୍ତି। ସେଟା ମିନିମମ୍ ଆପଣଙ୍କର 50,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ ସେଠି, ଆଉ ଆରାଉଣ୍ଡ 20,000 ଛାତ୍ର ମାନେ ଷ୍ଟୁଡେଣ୍ଟସ୍ ସେମାନେ ପାଇବେ, ଇଏ ଚାକିରି ପାଇବେ, ଯୁବକ ଯୁବତୀ। ତେଣୁ ସେଇଟା ବହୁତ ବଡ଼ ଉପଲବ୍ଧି ଆମ ପାଇଁ ଗୋଟେ। ତାକୁ ଲାଗିକିରି ଆଉ କିଛି ଇଣ୍ଡଷ୍ଟ୍ରି ମଧ୍ୟ ଆସିବା ଆରମ୍ଭ ହୋଇଯାଇଛି, ଆନ୍ସିଲାରୀ ଫ୍ୟାକ୍ଟ୍ରି ଯେମିତି ଆଇନକ୍ସ ୱିଣ୍ଡସ୍, ସିଏ ମଧ୍ୟ ବର୍ତ୍ତମାନ ଜାଗା ନେଇସାରିଛି ଏବଂ ତା କାମ ବର୍ତ୍ତମାନ ଆରମ୍ଭ ହୋଇଯିବ। ସେଥିରେ ମଧ୍ୟ ପାଖାପାଖି 3000 ପିଲା ଆମର ଚାକିରି ପାଇବେ। ତା ପାଖରେ ଆଉ ଗୋଟେ କଲ୍ୟାଣୀ ଇଣ୍ଡଷ୍ଟ୍ରି ମଧ୍ୟ ଡେଭଲପ୍ କରୁଛି, ସେ ଜାଗା ଫାଗା ନେଇଗଲାଣି, ସେ ବି କାମ କରିବ। ସେଠି ମଧ୍ୟ ସେ 2500 3000 ପିଲା ଚାକିରି ପାଇବେ। ତ ମୋଟାମୋଟି ଭାବରେ ଆମେ ଯଦି ହିସାବ କରିବା, 25ରୁ 30 ହଜାର ପିଲା ଢେଙ୍କାନାଳରେ ଏଇ ଯେଉଁ ଶିଳ୍ପାୟନ ହେବାକୁ ଯାଉଛି ଚାକିରି ପାଇବେ। ଆଉ ଗୋଟେ ଆପଣଙ୍କର ଏଇ 16 ତାରିଖ ଦିନ ଆମ ସରକାର ଅନୁମୋଦନ ଦେଇଛନ୍ତି ଯେ ଗୋଟେ ନାଲକୋ ମାନେ ଆଲୁମିନିୟମ ଫ୍ୟାକ୍ଟ୍ରି, ଏଟା କାମାକ୍ଷା, ଯଦିଓ ଢେଙ୍କାନାଳ ଜିଲ୍ଲାରେ, ଏଟା କାମାକ୍ଷା ନଗର ନିର୍ବାଚନ ମଣ୍ଡଳୀରେ ହେବ। ସେଟା 1,28,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ ଏବଂ ସେଥିରେ ଆରାଉଣ୍ଡ 30ରୁ 40 ହଜାର ଷ୍ଟୁଡେଣ୍ଟସ୍ ବା ଛାତ୍ରଛାତ୍ରୀ ବା ଯୁବକ ଯୁବତୀ ସେମାନେ ଚାକିରି ପାଇବେ। ତ ଆମର ଢେଙ୍କାନାଳରେ ଯେଉଁ ଶିଳ୍ପ ନଥିଲା, ସେଟା ସମସ୍ୟା ସମାଧାନ ହେଇଯିବ ଆଉ ପିଲାମାନେ ବାହାରକୁ ଚାକିରି କରିବାକୁ ଯିବେ। କମ୍ପାନୀ କେବେ କହିନାହିଁ ଲୋକେସନ୍ ଚେଞ୍ଜ ହେବ ବା ସିଏ ଓଡ଼ିଶା ଛାଡ଼ିବ, ଏକଥା କମ୍ପାନୀ କେବେ କହିନାହିଁ। ବାହାରୁ ମୁଁ ଶୁଣିଲି, ଆଉ ଯେତେବେଳେ କମ୍ପାନୀ ସହିତ ବସିଲି, କମ୍ପାନୀ ତ କ୍ଲିଅର କଲା ଯେ ନାଇଁ, ଆମର ଷ୍ଟାଣ୍ଡ କ୍ଲିଅର ଅଛି, ଆମେ ଓଡ଼ିଶା ଛାଡ଼ୁନାହୁଁ।
ଅନ୍ୟପଟେ ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି ଯେ ଗୋଟିଏ ପଟେ ଧାନ କିଣିବାର ଅବଧି ଶେଷ ହେଉଥିବା ବେଳେ କୋରାପୁଟର ଅନେକ ଚାଷୀ ଏପର୍ଯ୍ୟନ୍ତ ସେମାନଙ୍କର ଧାନ ଅମଳ କରିନାହାନ୍ତି, ଏବେ ବି ବିଲରୁ ଫସଲ କଟାଯାଇ ନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଧାନ କିଣିବାର ଅବଧିକୁ ଆଉ 10ରୁ 15 ଦିନ ବଢ଼ାଇବାର ଆବଶ୍ୟକତା ରହିଛି, ଯାହାଫଳରେ ଚାଷୀମାନେ ସଠିକ ଦରରେ ସେମାନଙ୍କର ଧାନ ବିକ୍ରି କରିପାରିବେ। ଯଦି ସମୟ ଅବଧି ବଢ଼ା ନଯାଏ, ତେବେ ମିଲରମାନେ ଧାନ ନେବେ ନାହିଁ, ଯାହାଫଳରେ ସେମାନେ କଳାବଜାରୀର ଶିକାର ହେବେ।
ଦେଖନ୍ତୁ, ମୁଁ କାଲି କଳାହାଣ୍ଡି ଜିଲ୍ଲା ପ୍ରଶାସନ ସହିତ କଥା ହେଉଥିଲି। ଅନେକ ଚାଷୀ ମୋତେ ଫୋନ୍ କରିଥିଲେ, କାହିଁକିନା ଆଜିଠୁ ଧାନ ମଣ୍ଡିରେ ଆଉ ଧାନ ଚାଷୀ ନେଇପାରିବେ ନାହିଁ। କାଲି ଲାଷ୍ଟ ଡେଟ୍ କରିଥିଲେ କଳାହାଣ୍ଡି ଜିଲ୍ଲାରେ। ମୁଁ ଜିଲ୍ଲା ପ୍ରଶାସନ ସହିତ କଥା ହେଇଥିଲି ଯେ ଅଧିକାଂଶ ଚାଷୀମାନେ ତାଙ୍କର ଧାନ ବିକ୍ରୟ କରିପାରିନାହାନ୍ତି, ତାର ସହିତ ବିଲରେ ବି ଧାନ ଅଛି ଯେଉଁମାନେ କି କାଟି ପାରିନାହାନ୍ତି, ତାଙ୍କୁ ପାଖାପାଖି ଆଉ 10-12 ଦିନ ସମୟ ଦରକାର। ଜିଲ୍ଲା ପ୍ରଶାସନ କହିବା କଥା ଯେ ସରକାର 30 ତାରିଖ, ଜୁନ୍ 30 ପର୍ଯ୍ୟନ୍ତ ଧାନ କିଣିବା ପାଇଁ ଧାର୍ଯ୍ୟ କରିଛନ୍ତି ଆଉ ଆମକୁ ନିର୍ଦ୍ଦେଶ ହେଇଛି 25 ତାରିଖ ସୁଦ୍ଧା ମଣ୍ଡି କ୍ଲୋଜ୍ କରିବା ପାଇଁ। ଏଠି ଜିଲ୍ଲା ପ୍ରଶାସନ ହାତ ଟେକି ଦେଇଛନ୍ତି। ସରକାର ତାଙ୍କର ଗ୍ରାଉଣ୍ଡ ଡିଜରକୁ ନ ଯାଇକରି ତାର ମନମୁଖୀ ଭାବରେ ତାଙ୍କର ନିଷ୍ପତ୍ତି ନେଇଛନ୍ତି 30 ତାରିଖରୁ ମଣ୍ଡି ବନ୍ଦ କରିବା ପାଇଁ। ଏଇଟା ନିହାତି ଭାବରେ ଚାଷୀମାନଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟ ବିଷୟ। ଯେଉଁ ଅଞ୍ଚଳରେ ଚାଷୀମାନେ ଆଜି ପର୍ଯ୍ୟନ୍ତ ଧାନ କାଟି ପାରିନାହାନ୍ତି। ଯଦି ସରକାର ସେଟାକୁ ଆଉ ସମୟ ଘୁଞ୍ଚେଇବେ ନେଇ ଆଉ 30ରେ ବନ୍ଦ କରିବେ, 30ରେ କ'ଣ ସରକାର 30ରେ ବନ୍ଦ କରିବା ପାଇଁ କହିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ 25 ତାରିଖରୁ ସେ ମାନେ ନିଷ୍ପତ୍ତି ନେଇସାରିଲେଣି, ଆମେ 25 ତାରିଖ ପରେ ଧାନ କିଣିପାରିବୁ ନାହିଁ। ଆଉ 21ରୁ 22 ତାରିଖ ଭିତରେ ମଣ୍ଡିରେ ଧାନ ଆଣନ୍ତୁ। ଯଦି ମଣ୍ଡିରେ ଧାନ 22 ତାରିଖ ସୁଦ୍ଧା ନ ପହଞ୍ଚିବ ତାହେଲେ ଆମେ ଏଲାଉ କରିବୁ ନାହିଁ। କ'ଣ ପାଇଁ ଏଲାଉ କରିବେ ନାହିଁ? ମୁଁ କାଲି କ୍ୱେଶ୍ଚନ୍ କଲି ଯେ ସାର୍, ଯଦି 22 ତାରିଖରେ ପରେ ଆଣିଲେ ଧାନ ଆଉ ସେଇଟା ମଶ୍ଚର ରହିବ, ସେମାନେ ବିକ୍ରି ଯୋଗ୍ୟ ମଧ୍ୟ ନୁହଁ। ତେଣୁ ଆମେ 22 ପରେ କୌଣସି ଚାଷୀକୁ ଆମେ ମଣ୍ଡିକୁ ଧାନ ଏଲାଉ କରିବୁ ନାହିଁ। ଏହି ପ୍ରକାର ଯେଉଁ ଗୋଟେ ନିଷ୍ପତ୍ତି ସରକାର ସ୍ତରରେ ଏବଂ ଜିଲ୍ଲା ସ୍ତରରେ ନିଆଯାଇଛି, ଜିଲ୍ଲା ପ୍ରଶାସନ ସ୍ତରରେ, ଏଇଟା ଚାଷୀମାନଙ୍କୁ ମାନେ କେଉଁ ପ୍ରକାର ସରକାର ବ୍ୟବସ୍ଥା କରୁଛନ୍ତି? ତଳ ସ୍ତରକୁ ନ ଯାଇକରି ଚାଷୀମାନଙ୍କ ଯେଉଁ ଧାନ ରହିଛି, କେତେ ପରିମାଣ ଧାନ ଉଠିଲାଣି, କେତେ ପରିମାଣ ଧାନ କଟା ସରିଲାଣି, ତାକୁ ଆକଳନ ନ କରିକିରି ଏଇ ଯୋଗାଣ ବିଭାଗ ଯଦି ଏ ପ୍ରକାର ତରବରିଆ ନିଷ୍ପତ୍ତି ନେବ, ତାହେଲେ ଦେଖିବେ ଆପଣମାନେ ଚାଷୀ ଆତ୍ମହତ୍ୟା କରିବାର ସୁନିଶ୍ଚିତ। ଯେହେତୁ ଅଭାବୀ ବିକ୍ରି ଆରମ୍ଭ ହେଲାଣି, ଅଦିନିଆ ବର୍ଷାରେ ତ ଅନେକ ମିଲର୍ସ ତାଙ୍କର ଟାଲଟୁଲ ନୀତି କରିଛନ୍ତି। 10 କେଜି ଠାରୁ ଆରମ୍ଭ କରି 12-15 କେଜି ପର୍ଯ୍ୟନ୍ତ ଧାନ କଟନୀ ଚଟଣି ଚାଲିଛି। ବିନା କଟନୀ ଚଟଣିରେ କୌଣସି ଜାଗାରେ ଧାନ ଉଠୁନାହିଁ। ତାର ସହିତ ବର୍ଷା ହେଇଗଲା ପରେ ଅଳ୍ପ ଟିକେ ମାନେ ଓଦା ହେଇଗଲା ପରେ ସେମାନେ କହୁଛନ୍ତି ଆମେ ଏଇଟା ଧାନ ନେବୁନି। ଯାହାଫଳରେ କି ଚାଷୀ ବାଧ୍ୟ ହେଇକରି କମ୍ ରେଟ୍ରେ ଏବଂ ଅଧିକା ଧାନ କଟନୀ ଚଟଣି କରିବାକୁ ଦେଉଛନ୍ତି। 20 କେଜି କାଟିକି ନେଲେ ମଧ୍ୟ ମିଲର୍ସକୁ ସେମାନେ ଦେବାର ବାଧ୍ୟ ହେଉଛନ୍ତି। ଯାହାଫଳରେ ଚାଷୀ ଆଜି ଏତେ ଖର୍ଚ୍ଚ କରିକିରି ଧାନ ଉତ୍ପାଦନ କରିଛି, ସେଇଟା ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ତା ସହିତ ଏବେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଇ ଜୁନ୍ 30 ତାରିଖରେ ବନ୍ଦ କରିବେ, କିନ୍ତୁ ଜିଲ୍ଲା ପ୍ରଶାସନ ସ୍ତରରେ 25 ସୁଦ୍ଧା ସେମାନେ ଧାନ ମଣ୍ଡି କ୍ଲୋଜ୍ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ବିଶେଷ କରି ମୋ କଳାହାଣ୍ଡି ଜିଲ୍ଲାରେ ମୁଁ କାଲି ପଚାରୁଥିଲି ସେ କଥା, କିନ୍ତୁ ଜିଲ୍ଲା ପ୍ରଶାସନ ହାତ ଟେକି ଦେଇଛି, ସାର୍ ଆମେ ଆଉ 22 ତାରିଖ ପରେ କୌଣସି ଚାଷୀକୁ ଧାନ ମଣ୍ଡିକୁ ଆଣିପାରିବୁ। ଦେଖନ୍ତୁ, ମୁଁ କାଲି।
ଅନ୍ୟପଟେ ଆରଜେଡିର ନେତା ମନୋଜ ଝା ବିହାର ବିଧାନସଭା ନିର୍ବାଚନକୁ ନେଇ କହିଛନ୍ତି ଯେ ଅମିତ ଶାହା ଶବ୍ଦ ଚୟନ କରିବାରେ ମାହିର ଅଟନ୍ତି।
बिहार चुनाव क्योंकि अब करीब है, एनडीए में कौन बनेगा नहीं बनेगा, लेकिन गृह मंत्री ने जिस तरह से कहा कि समय बताएगा नेतृत्व, हालांकि नीतीश कुमार तो चुनाव हम लड़ेंगे, आपको लगता है कहीं संदेह है?
देखिए, मैं उनकी अंदरूनी विरोधाभासों में नहीं जाना चाहता, लेकिन गृह मंत्री जी शब्दों के चयन के मामले में बहुत माहिर आदमी हैं। उन्होंने कहा, अंग्रेजी में अगर मैं तर्जुमा करूं या हिंदी में कहूं, कि हम चुनाव में नीतीश जी को सीएम, नीतीश जी सीएम है, उनके साथ चुनाव में जाएंगे। चुनाव बाद क्या होगा ये पता नहीं। खैर, उनको ये सब चिंता करने की जरूरत नहीं होगी, क्योंकि चुनाव बाद नतीजे क्या आएंगे उसकी एक लंबी लकीर महागठबंधन ने, नेता प्रतिपक्ष तेजस्वी जी ने खींच दी। लेकिन हाँ, नीतीश जी का जो आधार समूह है उसमें बहुत बेचैनी है। ऐसा नहीं कि अमित शाह जी कुछ कह जाएं और उस समूह तक ये बात ना पहुंचे। उन्हें भी पता है, अगर दो चार लोगों को छोड़ दें जिन्होंने कंप्लीटली नीतीश जी को कंट्रोल किया हुआ, उनके मूवमेंट को, तो बाकी आधार समूह में बेचैनी है और वो बेचैनी अच्छी नहीं है।
आप कंट्रोल करने की बात कर रहे हैं। बिहार चुनाव क्योंकि अब करीब है, एनडीए में कौन बनेगा नहीं बनेगा, लेकिन गृह मंत्री ने जिस तरह से कहा कि समय बताएगा नेतृत्व, हालांकि नीतीश कुमार तो चुनाव हम लड़ेंगे, आपको लगता है कहीं संदेह?
ଅନ୍ୟପଟେ ଭାଜପାର ରାଷ୍ଟ୍ର ଯିଏ ଅଧ୍ୟକ୍ଷ ରହିଛନ୍ତି ବିହାରର ଦିଲ୍ଲୀପ ଜୟସ୍ୱାଲ କହିଛନ୍ତି ଯେ ଅମିତ ଶାହା ଏଭଳି କୌଣସି ବୟାନ ଦେଇନାହାନ୍ତି ଯେ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରାଯିବ। ଆମେ ବାରମ୍ବାର କହିଛୁ ଯେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅଛନ୍ତି, ତାଙ୍କ ନେତୃତ୍ୱରେ ନିର୍ବାଚନ ଆମେ ଲଢ଼ିବୁ ଏବଂ 2025ର ମୁଖ୍ୟମନ୍ତ୍ରୀ ଚେହେରା ମଧ୍ୟ ସେ ରହିବେ।
में चुनाव लड़ा जाएगा 25 का, लेकिन मुख्यमंत्री का चेहरा चुनाव के बाद तय होगा।
ऐसा कुछ भी अमित शाह जी ने नहीं कहा है कि मुख्यमंत्री का चेहरा चुनाव के बाद तय होगा। हम लोग मुख्यमंत्री श्री नीतीश कुमार जी के नेतृत्व में चुनाव लड़ रहे हैं और हमने बार बार कहा है कि हमारे मुख्यमंत्री के चेहरा वही है।
लेकिन जेडीयू की तरफ से भी बयान आ गया है कि समय का इंतजार क्यों, समय वही रहेगा और मुख्यमंत्री वही रहेंगे, नीतीश कुमार ही रहेंगे।
एकदम ठीक कहा है उन्होंने।
तो आप अमित शाह के बयान से इत्तेफाक नहीं रखते हैं?
मैं अमित शाह जी का बयान जो है केंद्रीय स्तर पर होता है। मैं प्रदेश अध्यक्ष दिलीप जायसवाल अपना बयान दे रहा हूं कि हम लोगों को स्पष्ट हैं कि मुख्यमंत्री नीतीश कुमार जी के नेतृत्व में हम लोग चुनाव लड़ेंगे और 2025 फिर से नीतीश, हमने ये नारा दिया है।
तेजस्वी यादव कह रहे हैं कि अमित शाह ने जेडीयू को, भाजपा ने जेडीयू को हाईजैक कर लिया है और टिकट भी जेडीयू के वही बांटे।
अब तेजस्वी यादव जो है वो जेडीयू और भाजपा में टिकट कैसे बटेगा इसका वो ठेकेदारी लिए हैं क्या? ये काम एनडीए का है। एनडीए अपना देखेगी कि इसको कैसे हम लोग को जो है सीट का बंटवारा करना है।
कल फिर से मुख्यमंत्री को अचेत बताएं कि मुख्यमंत्री अस्वस्थ हैं, अचेत हैं और यही कारण है
अपने पिताजी का सेवा करें, अच्छे पुत्र के नाते अपने पिता।
में चुनाव लड़ा जाएगा 25 का, लेकिन मुख्यमंत्री का चेहरा चुनाव के बाद तय होगा।
ऐसा कुछ भी अमित शाह जी ने नहीं कहा है कि मुख्यमंत्री का चेहरा चुनाव के बाद तय होगा। हम लोग मुख्यमंत्री श्री नीतीश कुमार जी के नेतृत्व में चुनाव लड़ रहे हैं और हमने बार बार कहा है कि हमारे मुख्यमंत्री के चेहरा वही है।
लेकिन जेडीयू की तरफ से भी
ଅନ୍ୟପଟେ ରାଜୀବ ରଞ୍ଜନ ପ୍ରସାଦ କହିଛନ୍ତି, ତେଜସ୍ୱୀ ଯାଦବଙ୍କ ଠାରୁ ଲୋକମାନଙ୍କର କୌଣସି ଉମେଦ ନାହିଁ ଏବଂ ଏଥିସହିତ ସେ କହିଛନ୍ତି, ତେଜସ୍ୱୀ ଯାଦବ କେବଳ ଆମମାନଙ୍କ କଥା କହିବେ, କାରଣ ନିଜ ଗଠବନ୍ଧନ କଥା ସେ କହିପାରିବେ ନାହିଁ। କଂଗ୍ରେସ ତାଙ୍କୁ ନେତା ବୋଲି ମାନିବାକୁ ମଧ୍ୟ ପ୍ରସ୍ତୁତ ନୁହେଁ।
तो जेडीयू कोटे के भी टिकट अमित शाह ही बांटेंगे।
अब तेजस्वी जी से क्या उम्मीद करते हैं? अपने गठबंधन का तो कुछ बताएंगे नहीं, इसलिए कांग्रेस उनको नेता मानने के लिए तैयार नहीं है। बैठकें हो रही हैं, लेकिन किसके नेतृत्व में चुनाव लड़ेंगे, कौन आगे कोई जिम्मेदारी लेगा, इस पर कांग्रेस के नेताओं का बयान बिल्कुल ही स्पष्ट नहीं हो पा रहा है। जिस तरह का कोहराम मचा है महागठबंधन के अंदर सीटों को लेकर, एक ऐसा गठबंधन जिसके जीतने की कोई संभावना दूर दूर तक नहीं है। जो जमीनी स्थितियां हैं, एक बड़े पराजय की ओर महागठबंधन अग्रसर है। अब ऐसी स्थिति में हमारे टिकटों को लेकर के उन्हें चिंता हो रही है, ये हैरानी है। उन्हें स्वीकार करना चाहिए कि हमारी सरकार बन रही है और मुझे लगता है इससे वो ज़्यादा बेहतर तरीके से अपनी भूमिका निर्धारित कर पाएंगे। हम आश्वस्त हैं, नीतीश कुमार जी के नेतृत्व में बिहार में हम चुनाव लड़ेंगे, अगली सरकार बनेगी, उस सरकार की अगुवाई नीतीश कुमार जी करेंगे।
लेकिन तो जेडीयू कोटे के भी टिकट अमित शाह ही बांटेंगे।
अब तेजस्वी जी से क्या उम्मीद करते हैं? अपने गठबंधन का तो कुछ बताएंगे नहीं, इसलिए कांग्रेस उनको नेता मानने के लिए तैयार नहीं है। बैठ।
ଜମ୍ମୁ କାଶ୍ମୀରରେ ଏନ୍ଆଇଏ ଦୁଇ ଜଣଙ୍କୁ, ଯେଉଁମାନେ ପହଲଗାମ ଆତଙ୍କୀ ରହିଥିଲେ, ସେମାନଙ୍କୁ ସଂରକ୍ଷଣ ଦେବା ନେଇ ଦୁଇ ଜଣଙ୍କୁ ଗିରଫ କରିବା ଘଟଣାକୁ ନେଇ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଅନୁପ୍ରବେଶକାରୀଙ୍କୁ ଆମେ ବନ୍ଦ କରିଦେବା, କିନ୍ତୁ ସବୁଠାରୁ ବଡ଼ ସମସ୍ୟା ଯେଉଁମାନେ ଦେଶ ଭିତରୁ ସେମାନଙ୍କୁ ସମର୍ଥନ କରୁଛନ୍ତି।
कर लिया गया है एनआईए की तरफ से परवेज अहमद और बशीर अहमद, किस तरह देखते हैं इनको?
देखिए, 22 अप्रैल की घटना के बाद लगातार हमारी एजेंसीज, हमारी जो खुफिया वो सारा सिस्टम है, वो ढूंढने में लगे थे कि कौन लोग थे इनके पीछे। तो ये जो हादसा हुआ बड़ा दर्दनाक हादसा था और इसमें जिसमें 26 लोगों का मारा जाना, 16 लोगों का उसमें इंजर्ड होना, ये अपने आप में जतलाता था कि देश में एक बहुत बड़ा मैसेज गया और इसका बदला हमने पाकिस्तान के माध्यम से लिया भी है। और आज एजेंसीज ने, ये जो एनआईए ने बशीर अहमद और परवेज़ अहमद नाम के दो लोगों को पकड़ा है, जिन्होंने वो जो पाकिस्तानी आतंकवादी वहाँ पर आए थे अपने पास रखा, उनको शायद गाइड भी किया होगा। अब जांच के बाद बहुत सी बातें आएंगी, लेकिन सरकार भी इस पर बिल्कुल चिंता कर रही थी और आज आखिर इनके पकड़े जाने के बाद बहुत सी ऐसी बातें हैं जो कि निकल करके आएंगी और इससे किनके तार जुड़े हैं, कौन इनके साथ इनकी हेल्प कर रहा था, तो मुझे लगता है कि बहुत सी जो एक गांठ है खुलने वाली।
सर, अभी तक जो इन्होंने बताया कि जो आतंकी थे वो लश्कर तैयबा के थे और पाकिस्तानी थे तीन।
देखिए, पाकिस्तान प्रायोजित आतंकवाद ठीक है, हम उसको काफ़ी देर से भुगत रहे हैं, लेकिन यहाँ पर जो उनके सहायक बैठे हैं, उनके जो हेल्पर बैठे हैं, जो उनके गाइड बैठे हैं, वो ज़्यादा चिंता का विषय है। बॉर्डर पर या घुसपैठ को तो हम रोकेंगे, लेकिन यहाँ पर जो उनका साथ देते हैं, वो उनका कई बार पता भी नहीं लगता, लेकिन ऐसे लोगों को चिन्हित करना बहुत ज़रूरी था और आज जो पकड़े गए हैं, एक मुझे कामयाबी है और जो हमारी मिलिटेंसी के प्रति ज़ीरो टॉलरेंस की नीति है, उसी का एक हिस्सा है।
तो लगता है कि क्योंकि पाकिस्तान हमेशा नकारता है कि हमारा हाथ नहीं, अब जैसे ये सामने आ रहा है कि पाकिस्तान के ही आतंकी थे पहलगाम जिन्होंने अटैक किया, तो बार बार वो सबूत मांगते, तो कितना सबूत देगा भारत?
देखिए, पाकिस्तान एक ऐसा मुल्क है जिसमें अलग अलग तरह की सरकार अलग तरह से काम करती है, आर्मी अलग तरह से काम करती है, आईएसआई उनकी जो एजेंसी है वो अलग तरह से काम करती है। और हालांकि इंटरनेशनल फोरम्स पे भी ये बहुत बार इनको शर्मिंदा किया गया है, लेकिन शायद इनका ये धंधा हो गया है और ये भारत के खिलाफ इस प्रकार का जो मूवमेंट है हमेशा से चिल्लाते हैं। पाकिस्तान अपनी मौत मरेगा और जिस प्रकार से आर्थिक नीति है उनकी और अपने ही लोगों द्वारा जो आतंकवाद उनका जब फैलाया जाना और उसका कई बार उसका शिकार खुद ही होते हैं। बलूचिस्तान, सिंध, कराची में ये जो अलगाववाद की एक आग लगी हुई है पाकिस्तान में, तो मुझे लगता है वो पाकिस्तान को खुद ब खुद तोड़े।
ଅନ୍ୟପଟେ ଫାରୁକ ଅବଦୁଲ୍ଲା ଇରାନ ଉପରେ ଆମେରିକାର ଆକ୍ରମଣକୁ ନେଇ କହିଛନ୍ତି, ଯଦି ଇରାନ ଉପରେ ଆକ୍ରମଣ ପରେ କେହି ଭାବୁଛନ୍ତି କି ଇରାନ ଅସ୍ତ୍ର ତ୍ୟାଗ କରିଦେବ, ତେବେ ଏହା କେବଳ ଗୋଟିଏ ଗଲତଫହମି। ଇରାନ ପୁଣି ଥରେ ସବୁଠାରୁ ଅଧିକ ଶକ୍ତିଶାଳୀ ପରମାଣୁକୁ ହାସଲ କରିବା ଦେଶ ଭାବରେ ଉଭା ହେବ।
उनको गाजा चाहिए, वो गाजा कुछ ऐश का इलाका बनाना चाहते हैं जिसमें ट्रंप की कंपनी का हाथ है, इसलिए वहाँ पे भी कौन मारे जा रहे हैं? जो वहाँ के रहने वाले हैं, हजारों में मारे जा रहे हैं, रोज मारे जा रहे हैं। यहाँ तक कि यूनाइटेड नेशंस जनरल असेंबली में रेजोल्यूशन आया था कि इसको रोको, मैं कोई मानने वाला नहीं दिखता। अब ईरान का हाल है, ईरान पे हमला किया जा रहा है, समझते हैं कि ईरान को दबा देंगे। और ईरान पे उन्होंने कहा था पहले 2 हफ्ते हम सीज फायर करते हैं, तब तक हम देखेंगे, मत हो सकता है बातचीत से हल निकलेगा। मगर उनकी ये है कि रिजीम चेंज करनी है। क्या रिजीम चेंज करने से क्या वहाँ कोई अच्छी चीज़ बनेगी? क्या वहाँ पे कोई और चीज़ आएगी जो ठीक होगी, इससे बेहतर होगी?
तो जो ईरान पे आज ये न्यूक्लियर साइट्स पे
और देखिए, ये तो आज पहली दफा नहीं है। अमेरिका और इसराइल का हर वक्त ये रहा है मौकफ कि ईरान को हम न्यूक्लियर वेपन बनाने नहीं देंगे, नहीं देंगे, और उस पर लगे हुए हैं। और आज साबित हो गया कि इनका मकसद तो वही है और कोई मकसद तो है नहीं इनका, उसी को ख़त्म करने की बात कर रहे हैं। तो मैं आपसे कहूँ कि अगर ये समझते हैं कि इससे ईरान जो है हथियार छोड़ देगा, तो इनकी गलतफहमी है। ईरान करबला को याद रखता है और ये समझता है ये दूसरा करबला है, जिस तरह इन पे हमला किया जा रहा है।
ईरान पर हमला
ये गर्दन मिटा देंगे अपनी, हटा देंगे, कटवा देंगे, मगर गर्दन झुकाएंगे नहीं। वही तो हुसैन ने।
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।